ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ବେନିଫିସିଆରୀ ଷ୍ଟାଟସ୍ରେ ସରକାର କଲେ ବଡ଼ ପରିବର୍ତ୍ତନ। ମୁଁ ଗଦାଧର ଆପଣଙ୍କୁ ସ୍ୱାଗତ କରୁଛୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନ୍ୟୁଜ୍କୁ। ଆପଣ ଜାଣି ନିଅନ୍ତୁ, କେନ୍ଦ୍ର ସରକାର ଯେତେବେଳେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଆସିଥାଏ, ତିନୋଟି ପ୍ରୋସେସ୍ ଦେଇ ଟଙ୍କା ଆସିଥାଏ। ପ୍ରଥମତଃ, କେନ୍ଦ୍ର ସରକାର ରାଜ୍ୟକୁ ଏପ୍ରୁଭ୍ ମାଗିଥାଏ ଟଙ୍କା ପଠାଇବା ପାଇଁ। ତେଣୁ ଆପଣଙ୍କ ଷ୍ଟାଟସ୍ରେ ଏହିପରି "Waiting for approval by state" ଲେଖା ରହିଥାଏ। ଦ୍ୱିତୀୟରେ, ଯେତେବେଳେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଇ ଏପ୍ରୁଭାଲକୁ ଏପ୍ରୁଭ୍ କରିଦିଏ, ତାପରେ ଆପଣଙ୍କ ଷ୍ଟାଟସ୍ରେ RFT sign by state, ଆପଣଙ୍କର ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଷ୍ଟାଟସ୍ରେ, ଯାହାକି ରାଜ୍ୟ ସରକାର କେନ୍ଦ୍ର ସରକାରକୁ ଅନୁମୋଦନ ଦେଇଥାନ୍ତି ଯେଉଁ କିସ୍ତି ଟଙ୍କା ପଠାଇବା ପାଇଁ, ଯାହାକି ରିକ୍ୱେଷ୍ଟ ଫଣ୍ଡ ଟ୍ରାନ୍ସଫର୍ ରହିଥାଏ। ଦେଖନ୍ତୁ, ସିଧାସଳଖ ଆପଣଙ୍କୁ ଏକ ଚାଷୀ ଭାଇର ତାଙ୍କର ବେନିଫିସିଆରୀ ଷ୍ଟାଟସ୍ ଚେକ୍ କରିବାକୁ ଯାଉଛି, କ'ଣ ଲେଖା ରହିଛି ପେମେଣ୍ଟ ଷ୍ଟାଟସ୍ରେ। ଦେଖନ୍ତୁ, ଏଥିପାଇଁ ମୁଁ ପିଏମ୍ କିଷାନ ପୋର୍ଟାଲ ଯାଇ ବେନିଫିସିଆରୀ ଷ୍ଟାଟସ୍ ଚେକ୍ କଲେ ଯେ ତାଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଦରକାର। ଦେଖନ୍ତୁ, ଏକ ଚାଷୀ ଭାଇର ରେଜିଷ୍ଟ୍ରେସନ୍ ନମ୍ବର ଦେଲି। ତାପରେ ଯେଉଁ କ୍ୟାପଚା ରହିଛି, କ୍ୟାପଚା ଦେଇ ସାରିଲା ପରେ ରାଇଟ୍ ସାଇଡ଼୍ରେ ଯେଉଁ ଗେଟ୍ ଡାଟା ରହିଛି, ତା ଉପରେ କ୍ଲିକ୍ କରିଦେଲେ ସେଇ ଚାଷୀ ଭାଇଙ୍କର ତାଙ୍କର ଡିଟେଲ୍ସ ଆସିଗଲା। ଦେଖିପାରୁଥିବେ, ତାଙ୍କର ନାମ, ବାପାଙ୍କ ନାମ, ମୋବାଇଲ ନମ୍ବର, ଆଧାର ନମ୍ବର। ତାପରେ ଦେଖନ୍ତୁ, ତାଙ୍କର ଲାଷ୍ଟ ଇନଷ୍ଟଲମେଣ୍ଟ ପେମେଣ୍ଟ ହୋଇଛି ଏବଂ କେଉଁ ଡେଟ୍ ରହିଛି, ଡିଟେଲ୍ସ ଆସିଗଲା। ତାପରେ ଦେଖନ୍ତୁ, ତାଙ୍କୁ ଦେଖିନେବା ଇଲିଜିବୁଲ୍ ଷ୍ଟାଟସ୍ କ'ଣ ରହିଛି। ତାଙ୍କର ଲ୍ୟାଣ୍ଡ ସିଡ଼ିଂ ୟେସ୍ ରହିଛି, eKYC Yes ରହିଛି, ଆଧାର ଆକାଉଣ୍ଟ ସିଡ଼ିଂ ମଧ୍ୟ ୟେସ୍ ରହିଛି। ତାପରେ ଦେଖି ନିଅନ୍ତୁ, ଲାଷ୍ଟ ଇନଷ୍ଟଲମେଣ୍ଟ ପେମେଣ୍ଟ ଡିଟେଲ୍ସ ମଧ୍ୟ ରହିଛି ଯେ FTO ରହିଛି, ୟେସ୍ ରହିଛି ଏବଂ କେଉଁ ଡେଟ୍ ମଧ୍ୟ ପାଇଛନ୍ତି ତାହା ମଧ୍ୟ ରହିଛି। ତାପରେ ଦେଖନ୍ତୁ, ତାପର ପର କିସ୍ତି ଦେଖନ୍ତୁ, FTO proceed Yes ରହିଛି ଏବଂ ତାପରେ କୌଣସି ରିଜିନ୍ ନାହିଁ। ପେମେଣ୍ଟ ହେଉଛି ଆଧାର ରହିଛି, କେଉଁ ଡେଟ୍ ମଧ୍ୟ ଆସିନାହିଁ ଟଙ୍କା। ତାହେଲେ ଦେଖିନିଅନ୍ତୁ, ଏଇ ଚାଷୀ ଭାଇର କିଛି ଦିନ ପୂର୍ବରୁ ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖାଇଥିଲି, FTO proceed ନ ଦେଖାଉଥିଲା, କିନ୍ତୁ ଆଜି ତାହା ୟେସ୍ ହୋଇଛି। ଆଜି ଆପଣମାନେ ମଧ୍ୟ ପିଏମ୍ କିଷାନ ପୋର୍ଟାଲକୁ ଯାଇ ଆପଣଙ୍କର ବେନିଫିସିଆରୀ ଷ୍ଟାଟସ୍ ଚେକ୍ କରିଦିଅନ୍ତୁ, ଯେଉଁ ପେମେଣ୍ଟ ଷ୍ଟାଟସ୍ ଆପଣଙ୍କର କ'ଣ ଶୋ କରୁଛି, ପେମେଣ୍ଟ ପ୍ରୋସିଡ୍ ନା ନ, ତ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଯାହାକି କେନ୍ଦ୍ର ସରକାରଙ୍କ ଦ୍ୱାରା ଆପଣଙ୍କର କିସ୍ତି ଟଙ୍କା ଅଲରେଡ଼ି FTO କରିଦେଇଛନ୍ତି, ମାନେ ଆପଣଙ୍କର ଫଣ୍ଡ ଟ୍ରାନ୍ସଫର୍ ଅର୍ଡ଼ର କରିଦେଇଛନ୍ତି, ଯାହାକି ଆପଣଙ୍କୁ ଗୋଟିଏ ବା 2 ସପ୍ତାହ, 3 ସପ୍ତାହ ମଧ୍ୟରେ ଆପଣ ଆକାଉଣ୍ଟକୁ ଏଇ ଟଙ୍କା ପଳେଇ ଆସିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲ୍ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସହିତ ପାଖରେ ଥିବା ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ରହିଲି, thank you.